ଖ୍ରୀଷ୍ଟ ରହିଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀମାନେ, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷ କରି ଆପଣଙ୍କର ପାଇଁ ଏ ବାକ୍ୟ ଅଟେ ଆଉ ସମସ୍ତଙ୍କର ବାକ୍ୟ, ସମସ୍ତଙ୍କର ପାଇଁ ଏ ବାକ୍ୟ ଅଟେ। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଆପଣମାନଙ୍କର ସମ୍ମୁଖରେ ଆଜି ଈଶ୍ୱରଙ୍କର ବାକ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ହିତୋପଦେଶ 6 ଅଧ୍ୟାୟ ତାର 6 ଏବଂ 7 ପଦ। ଏଠାରେ ଏ ପ୍ରକାର ଲେଖା ହେଇଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ଏଠି ଅଳସୁଆ ବୋଲେ କି ଅଳସୁଆ? जो ଆତ୍ମିକ ଜୀବନ ମେ ଶୁଆ, ସେଟା ଏକ ବଟା ଅଳସୁଆ। ଏଠି ବାଇବଲ ଭାଷାରେ ଯଦି ବୁଝବା ବୋଲେ ଅଳସୁଆ କାହିଁକି? ସାଂସାରିକ ବିଷୟରେ ପରିଶ୍ରମ କରିବା ଲୋକ ଗଦା ଗଦା ଅଛନ୍ତି, ମାତ୍ର ପ୍ରଭୁ ଆତ୍ମିକତା ଜୀବନରେ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ବାଇବଲ ଭାଷାରେ ସେମାନଙ୍କୁ କହିବେ ବଟା ଅଳସୁଆ। ତେଣୁକରି ଇତି ସଲମନ ଯୋଉଟା କହୁଛନ୍ତି କି ନାହିଁ, ଅଳସୁଆ ବୋଲେ जो ଆତ୍ମିକ ଜୀବନ ମେ ଶୁଆ କି ନାହିଁ, वो ହିଁ ବଟା ଅଳସୁଆ। ତେଣୁକରି ଆଜି ଯଦି ଆମେ ଆତ୍ମିକ ଜୀବନରେ ଯଦି ଶୋଇଛୁ ବୋଲେ ଆମର ପରା ବଟା ଅଳସୁଆରେ କିଏ ନାହାନ୍ତି। ଏମାନଙ୍କୁ କହୁଛନ୍ତି ସଲମନ, ଏମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିছে, ଅଳସୁଆ, ପିମ୍ପୁଡ଼ି ପାଖରେ ଯାଅ ଆଉ ତୁମେ ଜ୍ଞାନୀ ହୁଅ। କାହିଁକି ନା ପ୍ରଭୁଙ୍କର ବାକ୍ୟ କହୁଛି ଆମୋସ ପୁସ୍ତକରେ, ମାନେ ଏମିତି ଗୋଟେ ଦିନ, ଆମୋସ ପୁସ୍ତକରେ ଲେଖା ହେଇଛି, ଏମିତି ଗୋଟେ ଦିନ ହେବ ଲୋକମାନଙ୍କୁ ଖାଇବାର ଅଭାବ ନଥିବ, ପିଇବାର ଅଭାବ ନଥିବ, ବସ୍ତ୍ରର ଅଭାବ ନଥିବ, କୌଣସି ସାଂସାରିକ ବିଷୟର କୌଣସି ବିଷୟର ଅଭାବ ନଥିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟର। ଯଦି ଆଜି ଲୋକମାନେ, ପ୍ରଭୁଙ୍କୁ ପାଇଲା ଲୋକମାନେ ଯଦି ଈଶ୍ୱରଙ୍କର ବାକ୍ୟ ପାଇଁ ଯଦି ପରିଶ୍ରମ କରୁନାହାନ୍ତି ବୋଲେ ମାନେ ଅଳସୁଆ ମାନେ। ତେଣୁକରି ଆମେ ପିମ୍ପୁଡ଼ି ପାଖରେ ଯାଇକରି ଆମେ ଶିଖିବା କଥା କେମିତି ସେ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରିବ। କ'ଣ ପାଇଁ? ଯେମିତି ଗୋଟେ ଟାଇମ୍ ଆଇବ ଯେତେବେଳେ ବର୍ଷା ମାରବ କି ନାହିଁ, ସେତିକି ବେଳେ ସେ ଯଦି ଆହାର ଯଦି ଖୋଜବ ବୋଲେ ବଁଲି ଯିବା କଥା ଏକା। କାହିଁକି ଇଡ଼ି ଇଡ଼ି ଚାଟି ପାନି ଲଗେ ବଁଲି ଏକା ଯିବ, ପଛେ ଯେତିକି ଖାଦ୍ୟ ସଂଗ୍ରହ କରିବ ବୋଲେ ନାଇଁ ଏକା। ତେଣୁକରି ସେ ଏବେ ମୁଇଁ ବଲ୍ ବି ନାଇଁ ବାବୁ, କେତେବେଳେ ପାନି ମାରବ, କେତେବେଳେ କୀଟା ହେବ, ସଂସାର ଭାସିଯିବ, ଆମର ପରିବାର ଭାସିଯିବ, ଖାଦ୍ୟ ସଂଗ୍ରହ ଏବଠୁ ଏକା କରିଥିବି ବୋଲି କରି। କାହିଁକି ସେ ବର୍ଷା ଲୋକ ସେ ଏଡ଼କି ବଡ଼ ବର୍ଷାରେ ସେ କରିପାରବ ନାହିଁ ନା? କାହିଁକି ସେ ଛୋଟ ଅଛି। ତେଣୁକରି ଯଦି ପାଣି ଯଦି ଆଇବ ବୋଲେ ତାକୁ ବଲାଇ କରି ଧରିଯିବ। ତ ସେମିତି ଆମେ ପ୍ରଭୁଙ୍କର ଲୋକ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ପାଇଁ ଯଦି ଆମେ ପରିଶ୍ରମ କରିବା ନାହିଁ, ଏମିତି ଗୋଟେ ଦିନ ଆଇବ ଆମକୁ ମଧ୍ୟ ଏମିତି ଗୋଟେ ସଂସାର ବଲବା ପାଇଁ ଯାଉଛି, ସଂସାର ଗୋଟେ ଦିନ ଭାସବା ପାଇଁ ଯାଉଛି, ସଂସାର ଗୋଟେ ଦିନ ଧ୍ୱଂସ ହେବା ପାଇଁ ଯାଉଛି। ଆମେ ଯେମିତି ସେ ଜାଗାରେ ଆମେ ଧ୍ୱଂସ ହେବୁ ନାହିଁ, ଏବଠୁ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖିବା ବୋଲେ ସେତିକି ବେଳେ ସେ ବାକ୍ୟ କାମକୁ ଆଇବ। ଆଜି ଯେଉଁମାନେ ପ୍ରଭୁଙ୍କର ପାଇଁ ପରିଶ୍ରମ କରୁନାହାନ୍ତି ନା, ଏମାନେ ହେଉଛନ୍ତି ଅଳସୁଆ। ଖାଲି ଖଟେ କଟେ ଶୁଆ, ଖାଦି ଖାଇ ଖାଇ ଶୁଆ, ଟିଭି ଦେଖି ଦେଖି ଶୁଆ, ମଦ ତାର ଜୀବନ କାଟି କାଟି ଶୁଆ, ବାକ୍ୟକେ କିଛି ନ କରା, ଏମାନେ ହେଉଛନ୍ତି ଅଳସୁଆ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ମୋର ପ୍ରିୟର ଯୁବା ଯୁବତୀ ଭାଇ ମାନେ, ଯେତେବେଳେ ଲୋକ ଶୋଇଥିଲେ ସେତେବେଳେ ଯାଇକିନା ଶୈତାନ ବୀଜ ବୁଣିଯିବ ଲେଖା ହେଇଛି। ଶୋଇଲା ସମୟରେ ପରିଶ୍ରମ କରୁଛନ୍ତି, ଆଜି ସାଂସାରିକ ବିଷୟ ପାଇଁ ଗଦା ଗଦା କରୁଛନ୍ତି, ମେଡେଲ ମଧ୍ୟ ପାଉଛନ୍ତି, ପୁରସ୍କାର ମଧ୍ୟ ପାଉଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କୁ ପାଇଲା ଲୋକ କେଉଁ ଜିନିଷ ପାଇଁ ପରିଶ୍ରମ କରିବା ଦରକାର? ପ୍ରଭୁଙ୍କର ବାକ୍ୟ ପାଇଁ, ଆତ୍ମିକତା ଜୀବନରେ ବଢ଼ିବା ପାଇଁ। ଏ ଜିନିଷ ପାଇଁ ଯଦି ଆମେ ପରିଶ୍ରମ କରୁନୁ ବୋଲେ ପ୍ରଭୁଙ୍କର ବାକ୍ୟ ଏମାନଙ୍କୁ କୁହାଯାଏ ଅଳସୁଆ ବୋଲିକିନା। ପିମ୍ପୁଡ଼ି ପାଖରେ ଯାଅ। ପିମ୍ପୁଡ଼ି ପାଖରେ ଯିବି କି? ଚି ଚି ଚି, ପିମ୍ପୁଡ଼ି, ହଁ, ପିମ୍ପୁଡ଼ି ପାଖରେ ଘର ସାମନା ପାଖେ ଯୋଉଠି ଅଛି କି ନାହିଁ, ବିଞ୍ଚଣା ପାଖରେ ବି ଲାଡ଼ୁ ଖାଇଲେ ବୋଲେ ପାକାଇ ଦେଲେ ସେ ଖୁଦ୍ରି ପଡ଼ୁଛି କି ନାହିଁ ଦେଖ। ଆର୍ ଆମେ ଶିଖିବା କଥା। ପ୍ରେଜ୍ ଲର୍ଡ, ହାଲେଲୁୟା। ସୋ ମୋର ଭାଇମାନେ, ଆଜିକାଲି ପିଲା ଯାଉଛି ଟୋକି ପାଖେ, ପିମ୍ପୁଡ଼ି ପାଖରେ ଯାଉନାହିଁ। ପିଲା ଯାଉଛି ସିନେମା ହଲ୍ ପାଖରେ, ମାତ୍ର ପିମ୍ପୁଡ଼ି ପାଖରେ ଯାଉନାହିଁ। ଦେଖିବା କଥା, ମନୁଷ ଯାଉଛି ମଦ ଭାଟି ପାଖେ, ମାତ୍ର ପିମ୍ପୁଡ଼ି ପାଖରେ ଯାଉନି। ଏମାନେ ଅଳସୁଆ ମାନେ, ଏଟା ମାନେ ଅଳସୁଆ ମାନେ, ଅଳସୁଆ ମାନେ ଏମିତି ଏକା ଯିବେ। କୋ ପିଲା ଯାଉଛି କୋ ଝିଅ ପାଖେ, କୋ ମଦୁଆ ଯାଉଛି କୋ ମଦ ଭାଟି ପାଖେ। ଏଟା ମାନେ ଅଳସୁଆର ଲିଷ୍ଟ ଏଟା ମାନେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଜି ଯଦି ଏମିତି ଜିନିଷ ଯଦି ଆମର ଜୀବନରେ ଅଛି ବୋଲେ ଆମକୁ କାଢ଼ବା ଦରକାର। ନହେଲେ जो आत्मिक जीवन में ଶୁଆ वो ହିଁ ବଡ଼ ଶୁଆ, ଆରି ନାଇଁ ନିଆରି।
କାହିଁକି ସବୁ ଜିନିଷ ଲୋପ ପାଇବ, ବାକ୍ୟ କେବେ ଲୋପ ପାଇବ ନାହିଁ ନା। ତେଣୁକରି ଆମକୁ ବାକ୍ୟ ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଆତ୍ମିକତା ଜୀବନ ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆରେ ଏଇ ଜୀବନ ପାଇଁ ଯେଉଁମାନେ କରୁନାହାନ୍ତି, ଏଇ ଜୀବନ ପାଇଁ ପିଲାମାନେ ତ ଜିମ୍ ଏକା ଉତ୍ପାତ, ବାପରେ ଜିମ୍, ଏମାନଙ୍କର ସିକ୍ସ ପ୍ୟାକ୍, ଏମାନଙ୍କର ଗରିଆ ଚାମ୍, ଏମାନଙ୍କର ଭେରି ଗୁଡ୍। ଜିମ୍ କରବାର କିଛି ମନ୍ଦ ନାହିଁ, ମାତ୍ର ପ୍ରଭୁଙ୍କର ବିଷୟରେ ଯଦି ତମେ ଆସକ୍ତ ନୁହଁ, ପ୍ରଭୁଙ୍କର ବିଷୟ ପ୍ରତି ମଧ୍ୟ ତମର ଇଏ ନାହିଁ ବୋଲେ କିଛି ଲାଭ ନାହିଁ। କ୍ୟା କରୋଗେ? ପ୍ରଭୁ ସି ଭୟଙ୍କର ଜିମ୍ କରିଥିଲୁ, ତାଲି ମାର ସ୍ୱର୍ଗଦୂତ, ତାଲି ମାର, ଏ ମିଖାଇଲ ତାଲି ମାର ରେ, ଏ ଗାବ୍ରିଏଲ ତାଲି ମାର, ମିଖାଇଲ, ଏ ସରାଫ ଗଣ, କିରୁବ ଗଣ ତାଲି ମାର, ଜିମ୍ କରୁଥିଲା, ମାର ଆମର ପିଲା ମଣ୍ଡଳୀରେ ତାଲି ମାରୁଥିଲା, ଜିମ୍ କରୁଥିଲା, ତାଲି ମାର, କେତେ ସୁନ୍ଦର ହେଲ୍ଦି ଥିଲା, ତାର ଚାମ୍ କେତେ ସୁନ୍ଦର ଥିଲା, ତାର ସିକ୍ସ ପ୍ୟାକ୍ ବଢ଼ିଆ ଥିଲା, ତାର ଅଟୋ ମିଶା ବଢ଼ିଆ ଥିଲା ବୋଲି ଗିଫ୍ଟ ଦେବେ କି ପୁରସ୍କାର ଦେବେ? ହଁ, ଏ ଭୟଙ୍କର କରୁଥିଲା, ଏ ଭୟଙ୍କର ଫୁଟବଲ ହରାୟା ଦଉଥିଲା ହଜାର ଲୋକକୁ, ମାର ମାର ତାଲି ମାର। नहीं होता है वैसा, कुछ भी गिफ्ट नहीं मिलेगा, कुछ भी पुरस्कार नहीं मिलेगा। ସେ ଝିଅ ପାଇଁ ତାଲି ମାର, ତାଲି ମାର, ଏତେ ପରିଶ୍ରମ କରୁଥିଲା ସେ, ସେ ପୁଅ ପାଇଁ ବେଶୀ ପରିଶ୍ରମ କରୁଥିଲା, ରାତି ଦିନ ତାର ପାଇଁ ସ୍ନୋ ପାଉଡର ଲଗାଉଥିଲା, ରାତି ଦିନ ତାର ପାଇଁ ଭଲ ଭଲ ତେଲ ଘେନି ଆଣିକର ଲଗାଉଥିଲା, ରାତି ଦିନ ବଢ଼ିଆ ବଢ଼ିଆ କ୍ରିମ୍ ନେଇକି ତାର ପାଇଁ ଆଣିକର ଲିପି ହେଉଥିଲା। ତାଲି ମାର, ତାଲି ମାର, ପୁରସ୍କାର ଦେବେ ପ୍ରଭୁ। नहीं होता है वैसा। ତେଣୁକରି ପ୍ରଭୁଙ୍କର ବାକ୍ୟ ପାଇଁ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ଏକା ଗୋଟେ ଦିନ କାମକୁ ଆଇବେ। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଇଁ ପରିଶ୍ରମ କରୁନାହାନ୍ତି ନା, ପ୍ରଭୁ ଆତ୍ମିକତା ଜୀବନରେ ବଢ଼ବା ପାଇଁ ପରିଶ୍ରମ କରୁନାହାନ୍ତି ନା, ଏମାନେ ବୁଝବେ, ଜାଣିବେ ଗୋଟେ ଦିନ। ପଡ଼ିରେଲେ ହେତା ବେ ଚାଟିକୁ ଦେଖିବା ପାଇଁ କହିଥିଲେ, ଏଟା ମିଶା ଦେଖିଥିଲେ ହେତା ବେ ବୋଲା ପରା ମାଇଣ୍ଡ ଆଇବ ସେତିକି ବେଳେ। ତେଣୁକରି ଏଠା ହେଉଛି ଆମର ସମୟରେ ମୋର ଭାଇମାନେ, ମୋର ଯୁବା ଯୁବତୀ ଭଉଣୀମାନେ, ଦେଖ ଏଦିନତି କରିବା ଦିନ ଛାଡ଼ ଛାଡ଼, ଗୋଡ଼ ଉପରେ କରି ମୁଣ୍ଡ ଉପରେ କରି ଛାଡ଼। ଏଟା ମାନେ ସମୟକୁ ବର୍ବାଦ କରନ୍ତୁ ନାହିଁ। ସମୟ ତ ଆଜି ଅନେକ ଲୋକ ବ୍ୟବହାର କରୁଛନ୍ତି, ମାତ୍ର ଆତ୍ମିକତା ଜୀବନରେ ବଢ଼ିବା ପାଇଁ କିଏ କିଏ ବ୍ୟବହାର କରୁଛ ସମୟକୁ, ମୋତେ ଟିକେ କୁହ, ପ୍ରଭୁଙ୍କୁ କୁହ। ମୁଇଁ କ'ଣ, ମୋତେ କ'ଣ କହିବ? ମୁଇଁ କାହିଁ ପ୍ରଭୁ ମୋତେ କ'ଣ କରୁଛନ୍ତି ଯେ ମୁଇଁ ଖାଲି ଜଷ୍ଟ ବାଟ ଦେଖାଇବା ଲୋକ। ତୁମେ ଆତ୍ମିକତା ଜୀବନରେ ବଢ଼ବା ପାଇଁ ତୁମେ କ'ଣ କରୁଛ ସମୟକୁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ଚାକିରି ପାଇବା ପାଇଁ ଆଜି ଅନେକ ଲୋକ ପରିଶ୍ରମ କରୁଛି, ଭେରି ଗୁଡ୍, ଚାକିରି ଆମକୁ ନିହାତି ଆବଶ୍ୟକ, ମାତ୍ର ସେ ପଛେ ଏକା ଧାଉଁଛନ୍ତି ନା। ତେଣୁକରି ଆପଣମାନଙ୍କୁ ଆଜି ମୁଁ କହିବା ପାଇଁ ଚାହୁଁଛି, କେତେ ଲୋକ ଆତ୍ମିକତା ଜୀବନରେ ବଢ଼ିବା ପାଇଁ ପରିଶ୍ରମ କରୁଛନ୍ତି ଆପଣମାନେ ନିଜେ ଦେଖନ୍ତୁ। କେତେ ଲୋକ ବାକ୍ୟ ପଢ଼ିବା ପାଇଁ ପରିଶ୍ରମ କରୁଛନ୍ତି ଆପଣ ନିଜେ ଦେଖନ୍ତୁ। ଇଭେନ୍ ମୁଇଁ ମଧ୍ୟ, ଏଇ ତୁଇ ବେଶୀ କହୁଥିଲେ ବାଟା ବୋଲବେ ମୋତେ। ତେଣୁକରି ମୋତେ ନିଜକୁ ମଧ୍ୟ ଦେଖିବା ପାଇଁ ପଡ଼ୁଛି, ଆଉ ସମସ୍ତଙ୍କୁ ମୁଁ ଯେଉଁଟା ଦେଖୁଛି ଆପଣଙ୍କୁ ମଧ୍ୟ ସେଟା କହୁଛି। କାହିଁକି ଅନେକ ଲୋକ ଆସି କର କହି ଏକା ଦେଉଛି, ଆସି କର କହି କାହିଁ ଟିକେ କୁହ ତ ହେଲେ। ହଁ, किसका इसका किसका किसका अंदर ଛାତି ଭିତରେ କାଲଜିଆ ଚଲ କୁହ ତ, ସର୍ଦା ଲାଗୁଛି। ହଁ, ଟିକେ ବାନାଇ କରି ଟିକେ କୁହ ତ ହେଲେ, ତମର ଏତିକି ଏତିକି ଯଦି କହୁଛ ବୋଲେ। ଝୋଲ ଆକା କାହିଁକି ତୁମେ ଫଲରା ଲୋକ ଝୋଲ ଲୋକ କାହିଁକି କହିବାର? ପ୍ରଭୁ ଯାହାକୁ ପରିଚୟ ଦେଇଛନ୍ତି ତାକୁ କିଏ ରଖବ? କମେଣ୍ଟ ଲୋକ ଆସି ଭାଷା କହିଲେ क्या मिलता है तुमको? କିଛି ନାହିଁ। ସେ କହୁଛି ମୁଇଁ ମିଶା କରିବି ବୋଲି କରି ଦେଖାଇବାର ଜ୍ଞାନ ପେଲୁଥିବେ ଆସିକରି। ଆରେ ଏମିତି ଡ୍ରେସ୍ ପିନ୍ଧବାର ନାହିଁ, ସେମିତି ଡ୍ରେସ୍ କାଇଁ କୋଉଠି ଲେଖା ହେଇଛି ଯେ ତମେ ମଧ୍ୟ ବାକ୍ୟ ସୁଟ୍ ବାକ୍ୟକୁ ନେଇକି କେତେ ଦେଖିଛନ୍ତି ଏମାନେ ଯେଉଁମାନେ ବୁଟ୍ ପିନ୍ଧିଥିବେ, ସୁଟ୍ ପିନ୍ଧିଥିବେ, କୋଟ୍ ପିନ୍ଧିଥିବେ, କାର ଲୋକ ଚଢ଼ି କରି ଆସିବେ, ସେମିତି ଲୋକ ଏକା ବାକ୍ୟ ବୋଲବା, ଆମର God is going to blessing my brother and sister today, please raise your hand ବୋଲବା ଲୋକକୁ କାବା ଆଟି ବାଟରି ବାଟରି ଦେଖିବେ। ଆମର ଦେଶିଆ ଲୋକ ଲାଗି ଲୁଙ୍ଗି ପିନ୍ଧି କରି କହିବାର କିଏ ବାହାରୁଛନ୍ତି? ହଲ କସଲା ହଲ କହିବା କି କିଏ ବାହାରୁଛନ୍ତି? ବାକ୍ୟ ହଲ କସଲା ସମୟରେ ସେଟା ପାଇଁ ପ୍ରଭୁ ଉଦାହରଣ ଦେଇକରି କହୁଥିଲେ ପରା। इसलिए जो आत्मिक जीवन में सोआ वही ଅଳସୁଆ ବାଇବଲ ଭାଷାରେ। ତେଣୁକରି ପିମ୍ପୁଡ଼ି ଯେମିତି ଦିବାର, ସେଟା ପାଇଁ ବାକ୍ୟ କ'ଣ କହୁଛି? ଦିବାରାତ୍ର ଯେଉଁମାନେ ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରନ୍ତି ସେମାନେ ଧନ୍ୟ। ଦିବାରାତ୍ର ଯେଉଁମାନେ ମୋବାଇଲରେ ଟାବନ୍ତି ସେମାନଙ୍କୁ ଧନ୍ୟ ବୋଲି କୁହାହେଉନାହିଁ। ଦିବାରାତ୍ର ଯେଉଁମାନେ ଟିଭି ଦେଖି ଦେଖି ଥୁଅନ୍ତି ସେମାନଙ୍କୁ ଧନ୍ୟ ବୋଲି କହୁନାହିଁ। ଦିବାରାତ୍ରକୁ ପିଲାକୁ ଟୋକି ସହିତ କଥା ହେଉଥିବ ତାକୁ ଧନ୍ୟ ବୋଲି କୁହାଯାଏ ନାହିଁ। କୋଉ ଟୋକିକେ ଆକେ ଦିବାରାତ୍ର ଦେଖୁଥିବ ତାକେ ଧନ୍ୟ ବୋଲି କୁହାଯାଉ ନାହିଁ। ହଁ, ଦିବାରାତ୍ର ଏଟା ଅଙ୍କ ସମ୍କରେ ଧାଇଁ ବୁଲୁଥିବ, ତାକେ ଧନ୍ୟ ବୋଲି କୁହାଯାଉ ନାହିଁ। କିନ୍ତୁ ଯେଉଁମାନେ ତାଙ୍କର ବ୍ୟବସ୍ଥାକୁ ଆମୋଦ କରନ୍ତି, ଦିବାରାତ୍ର ଧ୍ୟାନ କରନ୍ତି, ସେମାନେ ଧନ୍ୟ। ସେମାନେ ଝଡ଼ ତୋଫାନ ଆସିଲେ ବୋଲେ ଷ୍ଟ୍ରଙ୍ଗ ଥିବେ, ମଜବୁତ ଥିବେ, ସେମାନେ ଏକା ଗୋଟେ ଦିନ କାମକୁ ଆଇବେ। Praise Lord, hallelujah. ମୋର ଭାଇମାନେ, ତେଣୁକରି ପିମ୍ପୁଡ଼ି ଠାରୁ ଆମେ ଶିଖିବା ଦରକାର। ସେ ଯେମିତି ଖାଦ୍ୟ ପାଇଁ ପରିଶ୍ରମ କରୁଛି କି ନାହିଁ, ଆମେ ବାକ୍ୟ ପାଇଁ ପରିଶ୍ରମ କରିବା। ଆମର ଆତ୍ମିକତା ଜୀବନ ଯେମିତି ବଢ଼ିବ, ସେଟା ପାଇଁ ଆମେ ପରିଶ୍ରମ କରିବା। ଆମେ ଯେମିତି ପ୍ରଭୁରେ ବଢ଼ିବ, ଏଥିପାଇଁ ଆମେ ପରିଶ୍ରମ କରିବା। ଆମର ଆତ୍ମିକତା ଜୀବନ ଯେମିତି ସବଳ ଥିବ, ଏଥିପାଇଁ ଆମେ ପରିଶ୍ରମ କରିବା ଦରକାର। ଏଇ ଜିନିଷ ହିଁ କାମକୁ ଆଇବ, ଏଇଟା ହିଁ ଆମକୁ ଉନ୍ନତି ଅବସ୍ଥାରେ ନେବ। ଏଇ ଜିନିଷ ହିଁ ମୋର ଭାଇମାନେ, ଆମେ ପ୍ରଭୁଙ୍କର ପାଇଁ ଆମେ ଯେତେ ଲୋକ ପରିଶ୍ରମ କରୁଛୁ କି ନାହିଁ, ପ୍ରଭୁ ଆମକୁ ଏମିତି ଛାଡ଼ିଦେବେ ନା। ପରିଶ୍ରମ କଲା ଛାଡ଼ିବେ ନାହିଁ। ଯୋସେଫକୁ ଛାଡ଼ିଲେ ନାହିଁ ଖାଲେ ଧରିଲା ପାଇଁ, ଦାନିଏଲକୁ ଛାଡ଼ିଲେ ନାହିଁ, ଶଦ୍ରକ ମୈଶକ ଅବେଦନଗୋକୁ ଛାଡ଼ିଲେ ନାହିଁ, ଦାଉଦକୁ ଛାଡ଼ିଲେ ନାହିଁ, କିଏ ମଧ୍ୟ କାହାକୁ ମଧ୍ୟ ଛାଡ଼ି ନାହାନ୍ତି ପ୍ରଭୁ। ମୋର ଭାଇମାନେ, ପ୍ରଭୁ ତାଙ୍କର ସେମାନଙ୍କର ସହିତ ଥିଲେ, ସେମାନଙ୍କୁ ଉଠାଇଲେ। ଆଜି ଆମେ ମଧ୍ୟ ପ୍ରଭୁଙ୍କର ପାଇଁ ପରିଶ୍ରମ କରିବା କି ନାହିଁ, ପ୍ରଭୁ ଆମକୁ ମଧ୍ୟ ଉଠାଇବେ, ଆମକୁ ମଧ୍ୟ ଛିଡ଼ା କରିବେ, ଆମର ମିନିଷ୍ଟ୍ରିକୁ ମଧ୍ୟ ବଢ଼ାଇବେ, ଆମକୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ। ହାଲେଲୁୟା। ତେଣୁକରି ମୋର ଭାଇମାନେ, ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛି, ପରିଶ୍ରମ କରନ୍ତୁ ଆତ୍ମିକ ଜୀବନ ପାଇଁ, ପରିଶ୍ରମ କରନ୍ତୁ ପ୍ରଭୁଙ୍କର ବାକ୍ୟ ପାଇଁ, ପରିଶ୍ରମ କରନ୍ତୁ ତାଙ୍କର ରାଜ୍ୟ ପାଇଁ, ପରିଶ୍ରମ କରନ୍ତୁ ତାଙ୍କର ଧାର୍ମିକତା ପାଇଁ, ପରିଶ୍ରମ କରନ୍ତୁ ଯୀଶୁଙ୍କର ପାଇଁ। ମୋର ଭାଇମାନେ, ଯୀଶୁଙ୍କର ପାଇଁ ପ୍ରଭୁଙ୍କୁ ସମ୍ମୁଖରେ ରଖିଲା ପରେ ରଖ ନିଜର ଲାଇଫରେ, ପ୍ରଭୁ ମୁଇଁ ଆପଣଙ୍କର ପାଇଁ ପରିଶ୍ରମ କରୁଛି ବୋଲିକିନା। ସେଟା ପାଇଁ ପାଉଲ କହୁଛନ୍ତି ତିମୋଥିକୁ, ମୁଁ ନ ଯିବା ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ଅନୁସନ୍ଧାନ କର। हमारा पास्टर सर आ रहे हैं, देख रहे कि नहीं, वैसा नहीं होता है। पास्टर सर नहीं आने से भी वचन पढ़ना है, तब जाके होगा। पास्टर सर आए तो ताली मारना है, पास्टर सर आ रहे तो गाना गाना है, पास्टर सर आ रहे तो ऐसा करना है, पास्टर सर आ रहे ऐसा करना है। ऐसा सेंता नहीं होता है, ये कुछ भी क्रेडिट नहीं होगा प्रभु से। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆଉ ମୁଁ ମଧ୍ୟ ଅନେକ ବିଷୟ ପ୍ରଭୁ ମୋର ଲାଇଫରେ କଥା ହେଲେ, ମୋତେ ମଧ୍ୟ ଆତ୍ମିକତା ଜୀବନରେ ସବଳ ହେବାର ଅଛି, ମୋତେ ମଧ୍ୟ ପ୍ରଭୁଙ୍କ ଠାରେ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବାର ଅଛି। ମୋର ପ୍ରିୟର ଯୁବା ଯୁବତୀ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ବାକ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.